ଆଇପିଏଲ୍ରେ ଗାଙ୍ଗୁଲି ଓ କୋହଲି ବିବାଦରେ ଲାଗିଛି ବିରାମ। ଦିଲ୍ଲୀ କ୍ୟାପିଟାଲ୍ସ ଓ ବାଙ୍ଗାଲୋର ମ୍ୟାଚ୍ରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ ସରିବା ପରେ ଦିଲ୍ଲୀ କ୍ୟାପିଟାଲ୍ସର ବୋର୍ଡ ଅଫ୍ ଡାଇରେକ୍ଟର ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲି ପରସ୍ପର ସହ ହାତ ମିଳାଇବା ସହିତ ଉଭୟ କିଛି ସମୟ ପାଇଁ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସ ବେଶ୍ ଖୁସି ଜାହିର କରିଛନ୍ତି। ସୂଚନା ଅନୁସାରେ, ପୂର୍ବ ମ୍ୟାଚ୍ରେ ଗାଙ୍ଗୁଲି ଓ ବିରାଟ କୋହଲି ପରସ୍ପର ମଧ୍ୟରେ ଟକରାଟକରି ହେବାକୁ ଦେଖିବାକୁ ମିଳିଥିଲା। ଏପରିକି ମ୍ୟାଚ୍ ସରିବା ପରେ ଉଭୟ ହାତ ମିଳାଇ ନଥିଲେ। ପରେ ଉଭୟ ଉଭୟଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିଦେଇଥିବା କଥା ସାମ୍ନାକୁ ଆସିଥିଲା। ସୂଚନା ଅନୁସାରେ, 2021ରେ ସୌରଭ ଗାଙ୍ଗୁଲି ବିସିସିଆଇର ଅଧ୍ୟକ୍ଷ ଥିବାବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି। ସେବେ ଖରାପ ଫର୍ମ ପାଇଁ ବିରାଟ କୋହଲିଙ୍କୁ ଏକଦିବସୀୟ କ୍ୟାପ୍ଟେନସିପ୍ରୁ ହଟାଯାଇଥିଲା। ସେବେଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ପରେ ବିରାଟ କୋହଲି କ୍ରିକେଟର ସମସ୍ତ ଫର୍ମାଟରୁ ଅଧିନାୟକତ୍ୱ ପଦରୁ ଓହରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।